ଗୁଡ୍ ଇଭିନିଂ ପିଲାମାନେ, କେମିତି ଅଛ ସମସ୍ତେ? Welcome to your favourite study channel Sai Study Classes. ମୁଁ ତମର ପ୍ରତ୍ୟୁଷ ସାର୍ ତୁମ ପାଇଁ ନେଇ ଆସିଛି ଏଜୁକେସନାଲ ଆୱାରନେସ୍, ଯୋଉଟା କି ଆମର ଟପ୍ 25 MCQ series ଚାଲିଛି, ତାର କ୍ଲାସ୍ ନମ୍ବର 6। ଓକେ, ଗୋଟେ ଧୁଆଧାର ସିରିଜ ଚାଲିଛି। ହଁ, କ୍ଲାସ୍ ନମ୍ବର 6 ତାର ଆଜି ଏଜୁକେସନାଲ ଆୱାରନେସ୍ 3, ଯୋଉଥିରେ କି ବହୁତ ସାରା new type of educational awareness questions ରହିବ ତମମାନଙ୍କ ପାଇଁ, 25ଟା କ୍ୱେଶ୍ଚିନ୍ସ ରହିବ। ତ ଦେଖିବା ଆଜିର ସେସନରେ କେତେ କିଏ ଭଲ ସ୍କୋର କରୁଛି ଆଉ ନିଜ ପ୍ରିପାରେସନକୁ କେତେ ବୁଷ୍ଟ କରୁଛି। ଓକେ, ସୋ ସେସନକୁ ଜଲ୍ଦି ଜଲ୍ଦି ସମସ୍ତେ ପିଲାମାନେ ଲାଇକ୍ କର, ସେୟାର କର ସେସନକୁ। ପିଲାମାନେ ଲାଇକ୍ କରିଯାଅ ଆଉ ସେୟାର କର ସେସନକୁ। ଯଦି ଏଇ ଟାଇପର କଣ୍ଟେଣ୍ଟ ତମକୁ ରେଗୁଲାର ବେସିସରେ ଦରକାର, ଦେନ୍ ନିଶ୍ଚିନ୍ତ ତମମାନେ ଲାଇକ୍ କର ସେସନକୁ, ସେୟାର କର, ସବସ୍କ୍ରାଇବ କର ଆମ ଚ୍ୟାନେଲ ସାଇ ଷ୍ଟଡି କ୍ଲାସେସକୁ। ଏଇ ଟାଇପର କଣ୍ଟେଣ୍ଟ ଆମେ ବିଏଡ୍ ଏଣ୍ଟ୍ରାନ୍ସ 2026 ର ଏଣ୍ଡ ଯାଏ ଆମେ ଆଣିକି ଆସିବା ଆଉ ତମକୁ ନିଶ୍ଚିନ୍ତ ଗୋଟେ ବିଏଡ୍ ଏଣ୍ଟ୍ରାନ୍ସ ସିଟ୍ ବଜେଇବାରେ ସାହାଯ୍ୟ କରିବା। ସୋ ଏଥିସହିତ ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ ହେଇଯାଅ, ଲାଇକ୍ କରିଦିଅ ସେସନକୁ ପିଲାମାନେ। ଓକେ, ଏଜୁକେସନାଲ ଆୱାରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ରହୁଛି ତମର ଟିଚିଂ ଆପ୍ଟିଟ୍ୟୁଡରେ। ଟିଚିଂ ଆପ୍ଟିଟ୍ୟୁଡରେ ଏଜୁକେସନାଲ ଆୱାରନେସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରୁଛି, ଯୋଉଥିରେ କି ଏବେ ରିସେଣ୍ଟଲି ଆମେ ବହୁତ ସାରା ନ୍ୟୁ ନ୍ୟୁ ଟାଇପର ଏଜୁକେସନାଲ ଆୱାରନେସ୍ ପଢିବା। ସେ ଘିସା ପିଟା ଏଜୁକେସନାଲ ଆୱାରନେସ୍ ପଢିବା ଆଉ କିଛି ଦରକାର ନାହିଁ। ଏବେ ଦିନକୁ ଦିନ ଯେ କ୍ୱେଶ୍ଚିନ୍ ପ୍ୟାଟର୍ନ ଟଫ୍ ହେଲାଣି, ନ୍ୟୁ ଟାଇପର କ୍ୱେଶ୍ଚିନ୍ ପଡିଲାଣି, ତ ସେ ତାକୁ ମଧ୍ୟ ନଜର ରଖିକି ମୁଁ ଏଇ ଟାଇପର କ୍ୱେଶ୍ଚିନ୍ସ ଆଣିଛି, ଯୋଉଟା ତମକୁ ଟିକେ ଚ୍ୟାଲେଞ୍ଜ କରିବ, ଯୋଉଟା କମ୍ପ୍ଲିଟଲି ନ୍ୟୁ ଥିବ, ତମକୁ ୟୁଟ୍ୟୁବରେ କୋଉଠି ବି ମିଳିବନି। ତ ସେଇ ଟାଇପର କଣ୍ଟେଣ୍ଟ ମୁଁ ତମ ପାଇଁ ଆଣିକି ଆସିଛି। ତ ନିଶ୍ଚିନ୍ତ ତୁମମାନଙ୍କ ସପୋର୍ଟ ଦେଖାଅ। ଜମା 4 ଜଣ ହିଁ ଲାଇଭ ଭ୍ୟୁରେ ଅଛ, ଟିକେ ଲାଇଭ ୱାଚିଂ ଟିକେ ବଢାଅ ପିଲାମାନେ। ଷ୍ଟାର୍ଟ କରିବା ଆଜିର ସେସନ। ଓକେ, ମୁଁ କହିଛି ଏଭ୍ରି ଅଲ୍ଟରନେଟ୍ ଡେଜରେ ତମର କ୍ଲାସେସ୍ ଆସିବ, ତ ତମମାନେ ନିଶ୍ଚିନ୍ତ 8:30 ବେଳକୁ ପ୍ରତିଦିନ, ପ୍ରତି ଅଲ୍ଟରନେଟ୍ ଡେରେ ସାଇ ଷ୍ଟଡି କ୍ଲାସେସର ତୁମର 8:30 ବେଳକୁ ତମମାନେ ଜଏନ୍ କରିଯିବ। ଆମେ ଏମିତି 25 MCQs per alternate day ଆମେ କରିବା। ଆଉ ତାପରେ ଆଗାମୀ ଦିନରେ ମୁଁ ଜେନେରାଲ ଆୱାରନେସର କ୍ୱେଶ୍ଚିନ୍ସ ବି ଆଣିବି। ତ ଏଇଟା ଜେନେରାଲ ଆୱାରନେସର ବି ସେମିତି 1000 MCQ series ଆଣିବା। ଆଉ ଏଇନା ଆମର ଟିଚିଂ ଆପ୍ଟିଟ୍ୟୁଡର କ୍ଲାସ ନମ୍ବର 6 ଟା ଷ୍ଟାର୍ଟ କରିବା। Good evening to everyone, ପ୍ରଣାମ। ଓକେ, ସୋ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୁଁ କହିବି ପିଲାମାନେ, ଯୋଉମାନେ ଆମର ସାଇ ଷ୍ଟଡି କ୍ଲାସେସର ମହାବୀର 2.0 ବ୍ୟାଚ୍, ଯୋଉଟା କି 75 ଡେଜ୍ କ୍ରାଶ କୋର୍ସ ବ୍ୟାଚ୍ ଗୋଟେ ରହୁଛି, ତାକୁ ଯଦି ତମେ ପରଚେଜ କରିବାକୁ ଚାହୁଁଛ, ଦେନ୍ ନିଶ୍ଚିନ୍ତ ତମମାନେ କମେଣ୍ଟ ସେକ୍ସନରେ ଯାଇକି ଲିଙ୍କକୁ କ୍ଲିକ୍ କରିକି ତମେମାନେ ସାଇ ଷ୍ଟଡି କ୍ଲାସେସର ଅଫିସିଆଲ ଆପ୍ରେ ତମେ ଜଏନ୍ ହେଇପାରିବ। ଆଣ୍ଡ ଜଏନ୍ ହେଇସାରିଲା ପରେ ତମେମାନେ ମହାବୀର ବ୍ୟାଚ୍, ଯୋଉଟା କି ଆଟ୍ the rupees 699ରେ ତମେ 75 ଡେଜ୍ର ଗୋଟେ କ୍ରାଶ କୋର୍ସ ପ୍ରୋଗ୍ରାମ ନେଇପାରିବ, ଯୋଉଟା କି ତମକୁ ବହୁତ ହେଲ୍ପ କରିବ ତମ ଥିଓରି ପାର୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ। MCQs, question answers, mock test, expert guidance, recorded classes, ସବୁ ଯାକ ଅଲ୍ ସବଜେକ୍ଟସର ତମକୁ ବିଏଡ୍ ସାଇନ୍ସର ଗୋଟେ ଫୁଲ୍ ୱାନ୍ ଷ୍ଟପ୍ ପ୍ରିପାରେସନ ତମକୁ ମିଳିବ। କୋଉଠି? ମହାବୀର 2.0 ବ୍ୟାଚରେ। ଜଲ୍ଦି ଯଦି ତମମାନେ ପରଚେସ କରିନାଅ, ଜଲ୍ଦି ଜଲ୍ଦି କରିନିଅ, ସୋ that ତମର ଗୋଟେ ପ୍ରିପାରେସନ ଗୋଟେ ବହୁତ ଭଲ ବୁଷ୍ଟ ମିଳିବ। ତା ସହିତ କ୍ୱେଶ୍ଚିନ୍ସ ତ ଅବଭିୟସଲି ଆମେ ୟୁଟ୍ୟୁବରେ ହିଁ ଡିସ୍କସନ କରିବା। କ୍ୱେଶ୍ଚିନ୍ ଆନ୍ସର୍ସ ପାଇଁ ଆମକୁ କେବେ ବି କୁଆଡେ ଯିବା ଦରକାର ନାହିଁ। ୟୁଟ୍ୟୁବରେ ହିଁ ତମକୁ ସାଇ ଷ୍ଟଡି କ୍ଲାସେସ୍ ପୂର୍ବରୁ ବି ଦେଇ ଆସିଛି ଆଉ ଆଗାମୀ ଦିନରେ ବି ଦେଇ ଆସିବ। ତ ନିଜର ସପୋର୍ଟଟା ନିଶ୍ଚିନ୍ତ ଦେଖାଅ କ୍ଲାସକୁ। ଓକେ, ତ ଷ୍ଟାର୍ଟ କରିବା ଆଜିର ସେସନ। ପିଲାମାନେ, ଯୋଉମାନେ ସମସ୍ତେ ଜଏନ୍ ହେଇନାହ, ସେମାନେ ଜଲ୍ଦି ଜଲ୍ଦି ସେସନକୁ ସେୟାର କରିକି ନିଜ ସାଙ୍ଗମାନଙ୍କୁ କହିକି ଟିକେ ଜଏନ୍ କରେଇ ଦିଅ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ସେସନ ଷ୍ଟାର୍ଟ କରିବା। Question number 1, which agency is responsible for conducting the CTET examination? CTET examination କୁ କଣ୍ଡକ୍ଟ କିଏ କରେ? CTET ର ଫୁଲ ଫର୍ମ କଣ? Central Teacher Eligibility Test. ତ ଏଇଟାକୁ ତମର କିଏ କଣ୍ଡକ୍ଟ କରେ? Option A NCERT, option B NTA, option C CBSE, option D NCTE. CTET exam କୁ କିଏ କଣ୍ଡକ୍ଟ କରେ? Central Teacher Eligibility Test. କଣ? Central Teacher Eligibility Test. Central Teacher Eligibility Test ଏଇଟା କୋଉ ବଡି କଣ୍ଡକ୍ଟ କରେ? କୋଉ ବଡି କଣ୍ଡକ୍ଟ କରେ Central Teacher Eligibility Test? Question number 1 ର ଆନ୍ସର କଣ ହବ? NCERT, option B NTA, option C CBSE, option D NCTE. କୋଉଟା ହବ କରେକ୍ଟ ଆନ୍ସର? ସମସ୍ତେ ଯୋଉମାନେ ଆନ୍ସର କରୁଛ, ସମସ୍ତେ କ୍ୱେଶ୍ଚିନ୍ ନମ୍ବର ଦବ। କ୍ୱେଶ୍ଚିନ୍ ନମ୍ବର ଦେଇ ସାରିଲା ପରେ ଦେନ୍ ନିଜର ଅପସନଟା କହିବ। ପିଲାମାନେ, ଏଇ ସ୍କିମରେ ହିଁ ସମସ୍ତେ କର। କେହି ବି D D D, A A, B B B ସେମିତି କରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର ଦବ, ତା ସହିତ ଅପସନ ଲେଖିବ। B B B, A A, C C C ସେମିତି ଲେଖିଲେ ତମ ଆନ୍ସର୍ସକୁ ଆମେ ଭ୍ୟାଲିଡ ମାନିବୁ ନାହିଁ। କଣ ହବ?
The right answer is option C, that is CBSE. ଯୋଉମାନେ CBSE କହିଛ, they are correct, that is Central Teacher Eligibility Test ବା CTET। ଯୋଉମାନେ ଆଗାମୀ ଦିନରେ ବିଏଡ୍ କରିବାକୁ ଯାଉଛ, ସମସ୍ତେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ କୁ କ୍ଲିୟର କରିବାକୁ ପଡିବ। ଯଦି ତମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲସ ଲାଇକ୍ କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, EMRS ଏଇ ସବୁ ସ୍କୁଲସ ମାନଙ୍କରେ ତମକୁ TGT କିମ୍ବା PGT post ଲଗେଇବାର ଅଛି, ଦେନ୍ ନିଶ୍ଚିନ୍ତ ତମକୁ ସିଟେଟ୍ ଏକ୍ସାମ କ୍ଲିୟର କରିବାକୁ ପଡିବ। ଯଦି ମୁଁ କହିବି ଓଡ଼ିଶାରେ, ଓଡ଼ିଶା ଲେଭେଲରେ ଆମର ଦିଟା eligibility test, teacher eligibility test ହଉଛି, ଗୋଟେ ହଉଛି OTET, Odisha Teacher Eligibility Test, ଆଉ ଗୋଟେ ହଉଛି OSSTET, Odisha Secondary School Teacher Eligibility Test। ଏଇ ଦିଟା କିଏ କଣ୍ଡକ୍ଟ କରଉଛି? କୋଉ ବଡି କଣ୍ଡକ୍ଟ କରଉଛି ଓଟେଟ୍ ଆଉ ଓଷ୍ଟେଟ୍? ଓଟେଟ୍ ଆଉ ଓଷ୍ଟେଟ୍ ସମସ୍ତେ ଶୁଣିଥିବ ଏଇ ଦିଟା ଟେଷ୍ଟ ବିଷୟରେ, ହଁ, ଏଲିଜିବିଲିଟି ଟେଷ୍ଟ ବିଷୟରେ। ତ ଏଇ ଦିଟା ଓଟେଟ୍ ଆଉ OSSTET, Odisha Teacher Eligibility Test ଆଉ Odisha Secondary School Teacher Eligibility Test, ଏଟା କୋଉ ବଡି କଣ୍ଡକ୍ଟ କରଉଛି? କୋଉ ବଡି କଣ୍ଡକ୍ଟ କରଉଛି? ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର କର, କୋଉ ବଡି କଣ୍ଡକ୍ଟ କରଉଛି ଓଟେଟ୍ ଆଉ ଓଷ୍ଟେଟ୍ କୁ? ମନେ ରଖିବ ପିଲାମାନେ, BSE Odisha, BSE Odisha ହିଁ ତମର କଣ୍ଡକ୍ଟ କରଉଛି କଣ? ଓଟେଟ୍ ଆଉ ଓଷ୍ଟେଟ୍ କୁ। ଓଟେଟ୍ ଆଉ ଓଷ୍ଟେଟ୍ କୁ ତମର କିଏ କଣ୍ଡକ୍ଟ କରଉଛି? BSE Odisha, Board of Secondary Education Odisha, ଯାହାର ହେଡକ୍ୱାର୍ଟର କୋଉଠି ବା ଯାହାର ମେନ୍ ଅଫିସ କୋଉଠି? କଟକ। କଟକରେ ତୁମର BSE Odisha ଯୋଉ ଅଛି, ସି କଣ୍ଡକ୍ଟ କରଉଛି ତମର କଣ? ଓଟେଟ୍ ଆଉ ଓଷ୍ଟେଟ୍ କୁ। ଓକେ, BSE Odisha conduct କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 2 ଯିବା। The National Curriculum Framework NCFSE 2023 addresses education for which age group? କେତେରୁ କେତେ ଏଜ ଗ୍ରୁପ ରେ NCFSE କାମ କରୁଛି? 5 to 18, 3 to 16, 8 to 18, 3 to 18। କୋଉଟା ହବ correct answer? NCF School Education 2023 addresses education for which group? 5 to 18, 3 to 16, 8 to 18 or 3 to 18? କୋଉଟା ହବ correct answer? Question number 2 କୁହ ସମସ୍ତେ। Question number 2 NCF, ତାହେଲେ କୁହ ଜଲ୍ଦି, NCFSE ଯୋଉଟା ଅଛି ସ୍କୁଲ ଏଜୁକେସନ ରିଲେଟେଡ, ତ କୋଉଟା ହବ କରେକ୍ଟ ଆନ୍ସର? ଏଗେନ ମୁଁ କହୁଛି ଶ୍ରୁତିମୟୀ ପ୍ରଧାନ, ଏଗେନ ମୁଁ କହୁଛି କ୍ୱେଶ୍ଚିନ୍ ନମ୍ବର ଦିଅ, ଦେନ୍ ତାପରେ ଆନ୍ସର କର। କ୍ୱେଶ୍ଚିନ୍ ନମ୍ବର ସହିତ ଅପସନ କୁ ଲେଖ, ଦେନ୍ ତମେ କୁହ ନିଜ କମ୍ପ୍ଲିଟ ଆନ୍ସର। ଏମିତି ବାର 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 ଏମିତି କଲେ ଗାଳି ଶୁଣିବ। Okay, the right answer is option D, that is 3 to 18 years. ବହୁତ ହି ବଢିଆ, ଯୋଉମାନେ 3 to 18 years କହିଛ, they are correct. School education ଆମେ ସମସ୍ତେ ଜାଣିଛେ, NEP 2024 school education ଟା ଆମର 3 ରୁ 18 years ହେଇଯାଇଛି, 3 ରୁ 18 years ହେଇଯାଇଛି। ତ ସେଥିପାଇଁ ପୁରା school education related curriculum framework ହେଲା ଆମର NCFSE, NCFSE 2023, ଯୋଉଟା ପବ୍ଲିଶ କରିଥାଏ କିଏ? NCERT publish କରିଥାଏ, National Council of Educational Research and Training। ଏଇଟା ତମର କଣ? National Council of Educational Research and Training, NCERT ତମର ଏଟା ପବ୍ଲିଶ କରିଥାଏ 3 to 18 years। Scheme ହଉଛି NEP 2020 ରେ କଣ? 5 plus 3 plus 3 plus 4, foundational, preparatory, middle, secondary ହେଲା। ତ ଫାଉଣ୍ଡେସନାଲ ରେ ତମର 3 to 6 years ଯିବ, ଅର୍ଲି ଚାଇଲ୍ଡହୁଡ କେୟାର ଏଜୁକେସନ ଆଉ କ୍ଲାସ 1, କ୍ଲାସ 2। ବାକି ଏଠି ପ୍ରିପାରେଟରୀ ତମର 3 to 5, ଏଠି 6 ରୁ 8 ମିଡଲ ଆଣ୍ଡ ସେକେଣ୍ଡାରୀ ହଉଛି 9 to 12। So 5 plus plus 3 plus 3 plus 4, ଏଇଟା ହେଲା ତମର ଷ୍ଟ୍ରକ୍ଚର ରହିବ school education. Okay, the right answer is option D. Next question ଯିବା। What is the focus of M? Okay, of ଦିଥର ହେଇଯାଇଛି। What is the focus of M in STEM education? STEM education ରେ କଣ ଫୋକସ ରହୁଛି? M ର ମାନେଟା କଣ basically? M for management, M for medicine, M for mastery, M for mathematics. କୋଉଟା ହବ correct answer? What is the focus of M in STEM education? STEM education ରେ M ର meaning କଣ basically? STEM education ରେ M ର meaning କଣ? Focus of M in the STEM education. ସମସ୍ତେ ଶୁଣିଥିବ STEM field ଶୁଣିଥିବ, ତ STEM ରେ ଯୋଉ M ଟା ଥାଏ ସେଟା କଣ? ମ୍ୟାନେଜମେଣ୍ଟ, ମେଡିସିନ, ମାଷ୍ଟରୀ, ମ୍ୟାଥମେଟିକ୍ସ। କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର ପିଲାମାନେ ସମସ୍ତେ କୁହ। ଏଇ ଟାଇପ ର କ୍ୱେଶ୍ଚିନ୍, ନ୍ୟୁ ନ୍ୟୁ ଟାଇପ ର କ୍ୱେଶ୍ଚିନ୍ ମୁଁ ଆଜି 25 ଟା ପୁରା ବ୍ରାଣ୍ଡ ନ୍ୟୁ କ୍ୱେଶ୍ଚିନ୍ ଆଣିକି ଆସିଛି ପିଲାମାନେ, ଯୋଉଟା ରିସେଣ୍ଟ ଏଜୁକେସନାଲ ଆୱାରନେସ ରେ ପଚାରି ଦେବାର ଚାନ୍ସେସ୍ ରହୁଛି। ଆମେ ସେଇ ସବୁ କମିଟି କମିଶନ ପଢିକି ଯାଇଥିବା, ବଟ୍ ଆଉ ସେଗୁଡାର କ୍ୱେଶ୍ଚିନ୍ ଆସୁନି। ଏବେ ରିସେଣ୍ଟ ଟ୍ରେଣ୍ଡ କୁ ନେଇକି ହିଁ ତାକୁ ଆନାଲାଇଜ କରିକି ମୁଁ ତମମାନଙ୍କ ପାଇଁ ଏଇ ଟାଇପ ର କ୍ୱେଶ୍ଚିନ୍ସ ଆଣିଛି। ତ ତମର ଯେତେ ସପୋର୍ଟ ରହିବ, ଏଇ ଟାଇପ ର ନ୍ୟୁ ନ୍ୟୁ କଣ୍ଟେଣ୍ଟ ଯୋଉଟା ୟୁଟ୍ୟୁବ ରେ କୋଉଠି ତମକୁ ମିଳିବନି, ସେଇଟା ତମକୁ ଏଇଠି ମିଳିବ ସାଇ ଷ୍ଟଡି କ୍ଲାସେସ ରେ। ତ ଯଦି ତମମାନଙ୍କ ସପୋର୍ଟ ରହିବ, ଦେନ୍ ନିଶ୍ଚିନ୍ତ ମୁଁ ଏଇ ଟାଇପ ର କଣ୍ଟେଣ୍ଟ ଆଣିକି ଆସିବି, ପରିଶ୍ରମ ବି କରିବି। ତ ତମମାନଙ୍କର ବାସ୍ ସପୋର୍ଟ ରହିବା ଜରୁରୀ। କଣ ହବ ଦ କରେକ୍ଟ ଆନ୍ସର? ତାହେଲେ କଣ ହବ? ସମସ୍ତେ କହିଲେଣି ମ୍ୟାନେଜମେଣ୍ଟ। ଦ ରଙ୍ଗ। ଯୋଉମାନେ ମ୍ୟାନେଜମେଣ୍ଟ କହୁଛୁ, they are wrong. The right answer is mathematics. Mathematics is your correct answer. That is, STEM stands for science, technology, STEM education, engineering, science, technology, engineering and mathematics. ଇଏ ହଉଛି STEM education ହେଲା। ତ STEM ର ଫୁଲ ଫର୍ମ ହଉଛି science, technology, engineering, mathematics. STEM education ରେ M for mathematics. Okay, ଯୋଉମାନେ ମ୍ୟାନେଜମେଣ୍ଟ କହୁଛ, they are wrong. So ଗୋଟେ ଗୋଟେ ମାର୍କ ତମର କାଟିନିଅ। ଦେଖିବା ଆଜି କେତେ ପିଲାମାନେ ସମସ୍ତେ ଆଉଟ ଅଫ 25 କେତେ ରଖୁଛନ୍ତି ହେଲା। ନ୍ୟୁ ଟାଇପ ର କ୍ୱେଶ୍ଚିନ୍ ଅଛି, ତମ ମାଇଣ୍ଡ ବ୍ଲୋ କରିଦବ। Next question 4, the ratio of mental age to chronological age is defined as କଣ? The question 4 କଣ କହୁଛି? The ratio of mental age to chronological age is defined as କଣ? ପିଲାମାନେ, ଟିକେ ଲାଇଟ୍ ଟା ଟିକେ କଟ୍ ହେଇଯାଇଛି ତ ଏପଟେ ଯେହେତୁ ବର୍ଷା ହଉଛି, ସୋ କିଛି ସମୟ ଯାଏ ତମେ ଟିକେ ଇନକର୍ପୋରେଟ କର। ମୁଁ ଓନ୍ଲି ଅଡିଓରେ କହିପାରିବି। ସୋ କୁହ କଣ ହଉଛି? The ratio of mental age to chronological age is defined as କଣ? Emotional quotient, interpersonal quotient, aptitude score, intelligent quotient. କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର? 4 ର କୋଉଟା ହବ କରେକ୍ଟ ଆନ୍ସର? 4 ର ହବ କୋଉଟା correct answer? The correct answer for 4 will be D. Very good. Intelligent quotient, ଯୋଉଟାକୁ ଆମେ କଣ କହୁ? IQ. IQ ର ଡେଫିନେସନ କଣ? Mental age by chronological age into 100. Mental age ହଉଛି ତମର ଯୋଉଟା ମାଇଣ୍ଡ ର ଏଜ୍, କ୍ରୋନୋଲୋଜିକାଲ ଏଜ୍ ହଉଛି ତମର ଆକ୍ଚୁଆଲ ଏଜ୍। ତମର ଡେଟ୍ ଅଫ ବାର୍ଥ ହବା ଆକ୍ଚୁଆଲ ଏଜ୍ କୁ ଆମେ କଣ କହୁ? କ୍ରୋନୋଲୋଜିକାଲ ଏଜ୍ କହୁ। ମେଣ୍ଟାଲ ଏଜ୍ ହଉଛି ତମ ମାଇଣ୍ଡ ର, ହଁ, IQ ର। ବେସିକାଲି IQ related ଯଦି ଆମେ କିଛିଟା କନସେପ୍ଟ ଡିସ୍କସନ କରିବା, ତାହେଲେ IQ, intelligent quotient ହେଲା, ଏଇଟା ଦେଇଥିଲେ କିଏ? ଆର ଫର୍ମୁଲା କିଏ ଦେଇଥିଲେ? IQ ର କନସେପ୍ଟ କିଏ ଦେଇଥିଲେ? Basically first of all IQ, mental age, ଏଇ ସବୁର କନସେପ୍ଟ ଆଗ ମନେ ରଖ। ମେଣ୍ଟାଲ ଏଜ୍ ର କନସେପ୍ଟ କିଏ ଦେଇଥିଲେ? ମେଣ୍ଟାଲ ଏଜ୍ ର କନସେପ୍ଟ କିଏ ଦେଇଥିଲେ? IQ ର କନସେପ୍ଟ କିଏ ଦେଲେ? ଆଉ IQ ର ଫର୍ମୁଲା କିଏ ଦେଲେ? ଏଇଟା ସମସ୍ତଙ୍କୁ ଜାଣିବା କଥା। IQ ର ଫର୍ମୁଲା କିଏ ଦେଇଥିଲେ, ଯୋଉଟା କି ଆମେ ଆଜି ପଢୁଛେ, mental age by chronological age into 100, ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଲୁଇ ଟରମ୍ୟାନ। ଓକେ, ଇଏ ଦେଇଥିଲେ ଟରମ୍ୟାନ। ମେଣ୍ଟାଲ ଏଜ୍ ର କନସେପ୍ଟ କିଏ ଦେଇଥିଲେ? Alfred Binet. Alfred Binet. Next, IQ ର କନସେପ୍ଟ କିଏ ଦେଲେ ଆମର? IQ ର କନସେପ୍ଟ ଦେଲେ ଷ୍ଟର୍ନ ହେଲା। ଟରମ୍ୟାନ ଦେଇଥିଲେ ଫର୍ମୁଲା, ଟରମ୍ୟାନ ଦେଇଥିଲେ ତମର ଫର୍ମୁଲା ରିଲେଟେଡ ହେଲା। ଟରମ୍ୟାନ ଦେଇଥିଲେ formula related. Okay, then very good. ତ ବିନେଟ ଦେଖ, ଜମା 3 ଜଣ ହିଁ ଲାଇଭ ୱାଚିଂ ରହିଲେଣି। ଦେଖ କେତେ କମ ପିଲା ଲାଇଭ ୱାଚିଂ ରହୁଛନ୍ତି ତମର। ଏଇ ହେଲା କମ୍ପିଟିସନ, ଏଇଟା ହିଁ କମ୍ପିଟିସନ ପିଲାମାନେ। ଦେଖ, 6ଟା କ୍ଲାସରେ ପିଲାମାନଙ୍କ ସଂଖ୍ୟା କେତେ କମି ଯାଇଛି ହେଲା। ତ ବେସିକାଲି ଏଇଟା ହେଲା ତମର କମ୍ପିଟିସନର ଲେଭେଲ, ଜାଣିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ। The idea of four pillars of education was originally suggested by? Four pillars of education କିଏ ଦେଇଥିଲା? UNICEF, UNESCO, NCERT, NCTE. Four pillars of education ର କନସେପ୍ଟ କିଏ ଦେଇଥିଲା? ଫୋର ପିଲର୍ସ ର କନସେପ୍ଟ କିଏ ଦେଇଥିଲା? ଫୋର ପିଲର୍ସ ଅଫ ଏଜୁକେସନ କଣ କଣ? ଫୋର ପିଲର୍ସ ଅଫ ଏଜୁକେସନ ତା କନସେପ୍ଟ କିଏ ଦେଇଥିଲେ? UNICEF, UNESCO, NCERT, NCTE. କୋଉଟା ହବ correct answer? Four pillars of education. Four pillars of education ହେଲା। ଫୋର ପିଲର୍ସ ଅଫ ଏଜୁକେସନ ର ରାଇଟ ଆନ୍ସର ହଉଛି, I think ତମେମାନେ ଏଟା ଜାଣିନଥିବ, that is UNESCO, United Nation Educational and Scientific Cultural Organizations ହେଲା ୟୁନେସ୍କୋ। ଏହାର ହେଡକ୍ୱାର୍ଟର କୋଉଠି? ପ୍ୟାରିସ। ପ୍ୟାରିସ ରେ ଏହାର ହେଡକ୍ୱାର୍ଟର, ପ୍ୟାରିସ ଫ୍ରାନ୍ସ ରେ ଏହାର ହେଡକ୍ୱାର୍ଟର କଣ? ୟୁନେସ୍କୋ। ତ ଇଏ ଦେଇଥିଲା ଫୋର ପିଲର୍ସ ଅଫ ଏଜୁକେସନ, ଯୋଉଥିରେ କି କଣ କଣ ଅଛି? ବେସିକାଲି ଲର୍ଣ୍ଣିଂ ଟୁ ନୋ, ମନେ ରଖିବା, Four pillars of education ଏଇଟା କିଏ ଦେଇଥିଲା? ୟୁନେସ୍କୋ ଦେଇଥିଲା ଏଇ କନସେପ୍ଟଟା। ତ ଫର୍ଷ୍ଟ କଣ ହଉଛି ପିଲାମାନେ? ଫର୍ଷ୍ଟ ହଉଛି ଫୋର ପିଲର୍ସ ଅଫ ଏଜୁକେସନ ରେ learning to know, learning to know, learning to know. Then second ହଉଛି learning to do, learning to do. Third ହଉଛି ପିଲାମାନେ learning to live together, learning to live together. And fourth ହଉଛି ପିଲାମାନେ learning to be, be what you are, learning to be. So these are the four pillars of education that is given by UNESCO. ହେଲା, ଏଇଟା ମନେ ରଖିବ, ଏଜୁକେସନ ରେ ତୁମର ୟୁନେସ୍କୋ ଏଇଟା ତମର ଦେଇଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। The SAFAL assessment framework by CBSE is designed for. SAFAL framework ଟା କିଏ ଦେଇଥିଲା? ହେଲା, ଆରେ ଏଇଟା କଣ ଏମିତି ହେଇଛି ସଡନଲି? ଗୋଟେ ମିନିଟ ପିଲାମାନେ, ଏଇଟା ଏମିତି ଟିକେ ବ୍ଲାକ୍ ସ୍କ୍ରିନ୍ କେ ଆସୁଛି। ତମେ ସମସ୍ତେ କମେଣ୍ଟ ସେକ୍ସନ ରେ ଜଣାଅ କଣ ହେଇଛି। ଓକେ, ଦେଖିବା କଣ ହଉଛି। The SAFAL assessment framework by CBSE is designed for which classes? Option A 1 to 3, option B 3 5 8, option C 9 and 11, option D 10 and 12. କୋଉଟା ହବ correct answer? SAFAL assessment framework, SAFAL assessment framework ଟା କୋଉଠି କିଏ ବନେଇଛି? CBSE ଦ୍ୱାରା। ସଫଲ ଆସେସମେଣ୍ଟ କଣ ବେସିକାଲି ମନେ ରଖ, ସଫଲ ଆସେସମେଣ୍ଟ ହଉଛି, the right answer is option B, that is 358. 358 ଯୋଉମାନେ କହିଛ answer, they are correct. 358, option B is your correct answer. SAFAL assessment is for 3, 5 and 8 students ମାନଙ୍କ ପାଇଁ basically. ହେଲା, the SAFAL ର full form କଣ? Structured assessment. SAFAL ର full form ହଉଛି କଣ? Structured assessment, structured assessment for analyzing learning, analyzing learning. ତ ଏଇଟା ହେଲା ତମର କାହାର? ସଫଲ ର ଫୁଲ ଫର୍ମ। ସଫଲ ମାନେ ସେ ସଫଲ ଖାଇବା ସଫଲ କିମ୍ବା ଗୁଟକା ପାନ ମସଲା ସଫଲ ତାକୁ ମାନିବନି। ସଫଲ ହଉଛି ଏଇଟା ହେଲା structure assessment for class analyzing learning. Basically ଆମେ ଯୋଉ ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ କୁ ଚେକ୍ କରିବା ପାଇଁ at different levels, minimum level of learning ମନେ ରଖିଥିବା ଆମେ ଆର୍ ଏଚ୍ ଡେଭଙ୍କର ଗୋଟେ 1991 1992 ରେ ଆସିଥିଲା କଣ MLL ପାଇଁ ରିପୋର୍ଟ ଆସିଥିଲା ତାଙ୍କର, ମିନିମମ୍ ଲେଭେଲ ଅଫ ଲର୍ଣ୍ଣିଂ କୁ ଏନସିଓର କରାଯାଉ 3 5 8 କ୍ଲାସ ରେ। ଯୋଉ NDP ଥିଲା, ନୋ ଡିଟେନସନ ପଲିସି ଥିଲା, ଯାହାକୁ 2019ରେ ସ୍କ୍ରାପ କରିଦିଆଗଲା। ଯେ ଆଗ କାଳରେ କଣ ହଉଥିଲା, 8 କ୍ଲାସ ଯାଏଁ ପିଲାଟା ଆରାମସେ ପହଞ୍ଚି ଯାଉଥିଲା, ତାର କିଛି ବି ଆସେସମେଣ୍ଟ ହଉନଥିଲା। ଏବେ ସେଇଟା ଆଉ କଣ ହବ ନାହିଁ। NDP ଆଉ ଲାଗୁ ହଉ ନାହିଁ। ନୋ ଡିଟେନସନ ପଲିସି 2019ରେ ଉଠେଇ ଦିଆଯାଇଛି। MLL କୁ ଏନସିଓର କରିବା ପାଇଁ ତମର structured assessment for analyzing learning SAFAL, structure assessment for analyzing learning SAFAL ର ଡିଜାଇନ ହେଇଛି CBSE ଦ୍ୱାରା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Question 7. Which Indian city is known as the Oxford of the East for its educational heritage? Option A Pune, option B Varanasi, option C Bengaluru, option D Kolkata. କୋଉଟା ହବ correct answer? Which Indian city is known as the Oxford of the East for the educational heritage? Oxford of the East କାହାକୁ କୁହାଯାଏ? ଏଜୁକେସନ ପାଇଁ ହିଁ basically. Oxford of the East କାହାକୁ କୁହାଯାଏ? ଭେରି ଗୁଡ, ଯୋଉମାନେ କହୁଛ ଆନ୍ସର କହିଚାଲ ପିଲାମାନେ, ଲାଇକ୍ କରିଚାଲ ସେସନକୁ। ଜମା 17ଟା ହିଁ ଲାଇକ୍ ହେଇଛି। ଓକେ, ସମସ୍ତେ କହୁଛନ୍ତି କଣ ବାରାଣସୀ।
ନୃସିଂହ କହିଲେ ଡି। ଆଚ୍ଛା, ଅକ୍ସଫୋର୍ଡ ଅଫ the ଇଷ୍ଟ ହେଲା ପୁନେ। ବହୁତ ହି unexpected, but this is truth. ପୁନେରେ ସବୁ ୱାର୍ଲଡ କ୍ଲାସ ହେରିଟେଜ ଇନଷ୍ଟିଚ୍ୟୁଟ୍ସ ଅଛି। Pune is your right answer, ଯାହାକୁ ଆମେ କହୁ କଣ? Oxford of the East. Oxford of the East ହଉଛି କି ପୁନେ। ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସ ବହୁତ ଅଛନ୍ତି ପୁନେରେ। ଆଇଜର୍ସ ଠୁ ଆରମ୍ଭ କରିକି ବଡ ବଡ ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ସବୁ ପୁନେରେ ଅଛନ୍ତି। Not only ଖାଲି ଟିପିକାଲ ଟିଚର ଏଜୁକେସନ ବା ସେମିତି ନାହିଁ, ଟେକ୍ନିକାଲ ଏଜୁକେସନରେ ପୁନେ ବହୁତ ହାଇ। ଦେନ୍ ତାପରେ ଆମର କଣ, ମେଡିକାଲ ଏଜୁକେସନରେ ପୁନେ ବହୁତ ହି ଆଗରେ, ବୁଝୁଛ ନା ନାଇଁ? Pune is known as the Oxford of the East. ଏଇଟା ହଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ, ଗୋଟେ ମିନିଟ ପିଲାମାନେ, ଜଷ୍ଟ ଗୋଟେ ମିନିଟ। ନେକ୍ସଟ କ୍ୱେଶ୍ଚନ ପଢ। The Right to Information RTI Act was passed in which year? RTI Act ନା କି RTE Act? ଠିକ ଟାଇମରେ ଆସିବେ। ଚୁପଚାପ ପାଟି କରିବୁନି, ଚୁପଚାପ ରହିବୁ। କ୍ଲାସ ନଉଛି, ଲାଇଭ ଅଛି। ତ ତୁମେ ଚୁପ ରୁହ। The Right to Information RTI Act was passed in which year? 2002, 2005, 2009 ନା 2000 ନା 2012? କୋଉଟା ହବ correct answer? Right to Information Act, Right to Info RTI Act, RTI Act, RTI Act କୋଉଟା ହବ? The correct answer is option B, that is 2005. 2005 ହଉଛି correct answer, ଯୋଉଟା କି ତମର RTI Act ଏଥିରେ ଆସିଥିଲା। In 2025, which Indian state became the first to implement a digital university? Digital university ଟା first କିଏ establish କରିଛି? Digital university ଟା କିଏ establish କରିଛି? କେରଲା, ତାମିଲନାଡୁ, ଗୁଜରାଟ ନା ହରିୟାଣା? କୋଉଟା ହବ correct answer? In 2025, which Indian state became the first to implement a digital university? Digital university first କିଏ establish କରିଛି? କେରଲା, ତାମିଲନାଡୁ, ଗୁଜରାଟ ନା ହରିୟାଣା? କୋଉଟା ହବ correct answer? କୋଉଟା ହବ correct answer? Digital university କିଏ establish କରିଛି? First digital university ତୁମର right answer is Kerala. Kerala ହଉଛି first ଯିଏକି digital university କ୍ଷେତ୍ରରେ କାମ କରିଛି। Digital university, very good. Okay, Kerala is your right answer. Next question. Diksha is a national portal launched for option A, students only, options B, teachers, option C, parents only, option D, school administrator. କୋଉଟା ହବ correct answer? Diksha is a platform. Diksha is a platform, national portal launched for students only, teachers, parents only, school administration. କୋଉଟା ହବ correct answer? Diksha is a platform. Diksha is a platform. କଣ? ଦୀକ୍ଷାଟା କିଏ ଅପରେଟ କରୁଛି? Digital infrastructure for knowledge sharing. ଦୀକ୍ଷାର ଫୁଲ ଫର୍ମ କଣ? ଆମେ ସମସ୍ତେ ପଢିଛେ। ଦୀକ୍ଷାର ଫୁଲ ଫର୍ମ ହଉଛି Digital Infrastructure for Knowledge Sharing. ଏଟା କିଏ ଅପରେଟ କରେ? ନଲେଜ ସେୟାରିଂ କିଏ କରନ୍ତି? Digital Infrastructure for Knowledge Sharing ଦୀକ୍ଷାର full form ତ କଣ ହବ? School administrator. Very good. Wrong answer. The right answer is teachers. Teachers ମାନେ ଏଜୁକେସନାଲ ରିସୋର୍ସେସ୍, ଟିଚର୍ସ ମାନେ ହିଁ ୟାକୁ ଅପରେଟ କରନ୍ତି। ଏଜୁକେସନାଲ ରିସୋର୍ସେସ୍ ର ଏଟା ଲାଇବ୍ରେରୀ, ଏଜୁକେସନାଲ ରିସୋର୍ସେସ୍, TLM, ୟାର ଡିଜିଟାଲ TLM ହେଲା। ୟାର ଲାଇବ୍ରେରୀ ହଉଛି ଦୀକ୍ଷା। ୟାର ଲାଇବ୍ରେରୀ ହଉଛି ଦୀକ୍ଷା। ତ ଦୀକ୍ଷାର ବେସିକାଲି ସ୍କୁଲ ମ୍ୟାନେଜମେଣ୍ଟ କରନ୍ତିନି, ସ୍କୁଲ ମ୍ୟାନେଜମେଣ୍ଟର କିଛି ଏଟା ପ୍ଲାଟଫର୍ମ ନୁହେଁ, ଏଟା ଟିଚର ସ୍କୁଲ ଆଡମିନିଷ୍ଟ୍ରେସନ କହିଦେଲେ। The right answer is option B, that is teachers. Teachers ମାନେ ହିଁ ଦୀକ୍ଷା ପ୍ଲାଟଫର୍ମ କୁ ୟୁଜ କରନ୍ତି। ସମସ୍ତେ ଭୁଲ ଭାଲ ଦେଖୁଛ, ଆଜି କେମିତି ଭୁଲ ହଉଛି? ଆଜି ଭୁଲ ହଉଛି ନା ନାଇଁ? ନ୍ୟୁ କ୍ୱେଶ୍ଚନ୍ସ ପଡିଗଲା ବୋଲି ଭୁଲ ହଉଛି। Next, What is the name of the AI based chatbot launched by Ministry of Education to help students with queries? Option A, Sharada, option B, Anuvandini, option C, Shiksha Mitra, option D, Vidya AI. କୋଉଟା ହବ correct answer? AI based chatbot ଗୋଟେ Ministry of Education students ମାନଙ୍କର query solve କରିବା ପାଇଁ, ତାଙ୍କ ଡାଉଟ ସଲ୍ଭ କରିବା ପାଇଁ ତୁମର AI based chatbot ଗୋଟେ ଲଞ୍ଚ କରିଛି। ତା ନାଁଟା କଣ? ଶାରଦା, ଅନୁବନ୍ଦିନୀ, ଶିକ୍ଷା ମିତ୍ର ନା ବିଦ୍ୟା AI? କୋଉଟା ହବ କରେକ୍ଟ ଆନ୍ସର? କୋଉଟା ହବ କରେକ୍ଟ ଆନ୍ସର? AI based chatbot ର କଣ ନା? ଦେଖ, ସମସ୍ତେ ଦେଖିଲେ କଣ AI ଲେଖା ହେଇଛି, ତ ବିଦ୍ୟା AI ହବ ନା। The right answer is option C, Shiksha Mitra will be your correct answer. ସେ କହିଛି କ୍ୱେରିଜ ଆଉ ଷ୍ଟୁଡେଣ୍ଟ କୁ ହେଲ୍ପ କରିବା ପାଇଁ, ଷ୍ଟୁଡେଣ୍ଟସ କୁ ତାଙ୍କର ଡେ ଟୁ ଡେ ଲାଇଫ ରେ ପ୍ରୋବ୍ଲେମ୍ସ, କୋଉଠି ଯଦି ଡାଉଟ ରେ ବସୁଛନ୍ତି ତା ପାଇଁ problem. The right answer is option C, that is Shiksha Mitra is your correct answer. Question 12. The National Mission for Mentoring, NMM, ପୁରା କରେଣ୍ଟ ଏଗୁଡା ସବୁ ମନେ ରଖ, ଏଗୁଡା ସବୁ କରେଣ୍ଟ ଏଜୁକେଶନାଲ ଆୱାରନେସ। ଯଦି ତମେ ଏଇ କ୍ୱେଶ୍ଚିନ୍ସ ଗୁଡାକୁ ପ୍ରିପେୟାର କରିକି ଯିବ, ଦେନ୍ ତମକୁ କେହି ବି କୋଉ ଟାଇପ ର ଟପିକ ର ବି ତମକୁ ଯଦି ଏଜୁକେଶନାଲ ଆୱାରନେସ ପକେଇଦେଲା, ଦେନ୍ ତମେ ଆରାମସେ 10ରୁ 10 ରଖିକି ଆସିବ। ତ ଏଇଟା ସବୁ ନ୍ୟୁ ଏଜୁକେଶନାଲ ଆୱାରନେସ ମନେ ରଖ। ଗଭର୍ଣ୍ଣମେଣ୍ଟ ଏବେ ପୁରୁଣାକୁ ଆଉ ବେଶୀ ଫୋକସ କରୁନି। ସାଡଲର କମିଶନ, ଇଏ କମିଶନ, ଅମୁକ କମିଶନ, ସବୁ ସେଗୁଡା ଘିସା ପିଟା ବହୁତ ଥର ଆସିଲାଣି ସେଗୁଡା, ଆଉ ସେଗୁଡାକୁ ପକଉନି। ବେସିକାଲି ଗଭର୍ଣ୍ଣମେଣ୍ଟ ଏବେ ନ୍ୟୁ ଜିନିଷକୁ ବେଶୀ ପକେଇବାକୁ ଚେଷ୍ଟା କରୁଛି। ଓକେ, ତ ଆମେ ନୂଆ ଜିନିଷ ପାଇଁ ଟିକେ ପ୍ରିପେୟାର ରହିବା। The National Mission for Mentoring, NMM, aims to provide mentoring to, okay, option A, school principals only, option B, students of grade 12, option C, school teachers and university faculties, option D, parents of the first generation learner. National Mission for Mentoring, mentor କି କାହାକୁ ଦରକାର? 12 ର ରାଇଟ ଆନ୍ସର କଣ ହବ? Obviously students of grade 12, ଯୋଉମାନେ ସ୍କୁଲ ପାସ୍ ଆଉଟ୍ କରିବେ ସେମାନଙ୍କ ପାଇଁ ହିଁ ମେଣ୍ଟରିଂ ଦରକାର। ନ୍ୟାସନାଲ ମିଶନ ଫର ମେଣ୍ଟରିଂ ହେଲା ଗ୍ରେଡ 12 ପିଲା ଯୋଉମାନେ ପାସ୍ କରିବେ ସେମାନଙ୍କ ପାଇଁ ହିଁ NMM, National Mission on Mentoring, basically ସେଇମାନଙ୍କ ପାଇଁ। ନେକ୍ସଟ, ଓକେ, ନେକ୍ସଟ କ୍ୱେଶ୍ଚନ 13 ଯିବା ପିଲାମାନେ। କ୍ୱେଶ୍ଚନ 13 ର ରାଇଟ ଆନ୍ସର କୁହ। What is the primary focus of FLN in Nipun Bharat Mission? Nipun Bharat Mission ଯୋଉଟା କି ଆମର କ୍ଲାସ 3 ଭିତରେ, ଆମକୁ କ୍ଲାସ 3 ଭିତରେ ଆଚିଭ କରିବାର ଅଛି। କ୍ଲାସ 1 ଟୁ କ୍ଲାସ 3 ଭିତରେ ଚାଲେ ଆଉ କ୍ଲାସ 3 ଭିତରେ ଆମକୁ ଏଟା ଆଚିଭ କରିବାର ଅଛି। କଣ FLN ର ତାହେଲେ ଫୁଲ ଫର୍ମ କଣ? Foreign Language Network, Foundational Language and Numeracy, Functional Logic Networks, Formational Learning and Numeracy. କୋଉଟା ହବ କରେକ୍ଟ ଆନ୍ସର? FLN ର ଫୁଲ ଫର୍ମ କଣ? କୋଉଟା ବି ନାହିଁ। ବି। ଆକ୍ଚୁଆଲି କୋଉଟା ବି ରାଇଟ ଆନ୍ସର ନୁହଁ ପିଲାମାନେ। ଗବ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଏଥିରେ କୋଉଟା ବି ରାଇଟ ଆନ୍ସର ନୁହଁ। ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଏଥିରେ କୋଉଟା ବି କରେକ୍ଟ ଆନ୍ସର ନୁହଁ। ଗବ ଦଳ ବି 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 ହଉଛନ୍ତି, ପାଠ ତ ପଢୁନାହାନ୍ତି, ଖାଲି ଢାବା ମାରୁଛନ୍ତି। ଆଉ FLN stands for କଣ? ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି। ସବୁ ଅପସନ ରଙ୍ଗ ଅଛି ଏଥିରେ, ହେଲା। ତାହେଲେ ଏଇଟା ତମର grace question. Okay, right answer is foundational literacy and numeracy, ଯୋଉଟା କି ତମର କ୍ଲାସ 3 ଭିତରେ ଆଚିଭ କରିବା ପାଇଁ ନିପୁଣ ଭାରତ ମିଶନ ତମର ଲଞ୍ଚ କରାଯାଇଛି। Next question, which article of Indian Constitution protects the rights of minorities to establish educational institution? Educational institution ପାଇଁ rights of minorities to establish educational institution, ଏଟା କୋଉ article? Article 21, Article 30, Article 45, Article 51A. କୋଉଟା ହବ କରେକ୍ଟ ଆନ୍ସର? ଓକେ ରେଖାରାଣୀ, ଚଳିବ, କିଛି ଅସୁବିଧା ନାହିଁ। ବଟ୍ ତ ଟିକେ କାଳବୈଶାଖୀର ପ୍ରଭାବଟା ସବୁଆଡେ ଓଡ଼ିଶାର ଜାଣିବାକୁ ମିଳୁଛି, ସବୁଆଡେ ବର୍ଷା ହଉଛି, ସେଥିପାଇଁ ଟିକେ କ୍ଲାସେସ୍ ବି ଟିକେ ଡିସକଣ୍ଟିନ୍ୟୁ କାଲି ବି ହେଲା ଆମର ଏଆଡେ। ତ ସେଇ ହେଲା କଥା। ଠିକ ଅଛି, it's okay. ତମେ ଚେଷ୍ଟା କର ଜଏନ୍ କରିବା ପାଇଁ, ହେଲେ ହେଲା, ନହେଲେ ରେକର୍ଡିଂ ଦେଖିଦବ। ବଟ୍ ନିଜ ସାଙ୍ଗମାନଙ୍କୁ ଆଟଲିଷ୍ଟ ଜଏନ୍ କରାଅ, କାହିଁକିନା ଏଇ ଟାଇପର ନ୍ୟୁ ଏଜୁକେସନାଲ ଆୱାରନେସ୍ କ୍ୱେଶ୍ଚିନ୍ସ ତମକୁ କୋଉଠି ମିଳିବନି ଏକ୍ସେପ୍ଟ ସାଇ ଷ୍ଟଡି କ୍ଲାସେସରେ। ମୋର କ୍ଲାସେସରେ ତମକୁ ମିଳିବ। ତ ନିଶ୍ଚିନ୍ତ ତମମାନେ ୟାକୁ ଟିକେ ସେୟାର କର। ମେ ବି ଆମେମାନେ ସ୍ମାର୍ଟ ବୋର୍ଡରେ ପଢଉନେ, ମେ ବି ଆମେମାନେ ସେତେ ଫ୍ୟାନ୍ସି ଇକ୍ୱିପମେଣ୍ଟ ୟୁଜ କରୁନେ, କିନ୍ତୁ ସେଇଟା ମ୍ୟାଟର କରେନି। ତମ ପାଇଁ ମ୍ୟାଟର କରେ ପ୍ରପର ଏକ୍ସପ୍ଲାନେସନ ଆଉ ନ୍ୟୁ ଭେରାଇଟିର କ୍ୱେଶ୍ଚିନ୍, ଯୋଉଟା ଆଗାମୀ ଦିନରେ ବିଏଡ୍ ଏଣ୍ଟ୍ରାନ୍ସରେ ଆସିବାର ପ୍ରୋବାବିଲିଟି ଅଛି। ମୁଁ ନିଜେ କ୍ରାକ୍ କରିଛି, ତ ମୁଁ ଜାଣିଛି ଯେ କୋଉ ଟାଇପର କ୍ୱେଶ୍ଚିନ୍ସ ଆସିବ ପିଲାମାନେ। ତ ମୋ ଉପରେ ଏତିକି ତମେ ଭରସା କରିପାରିବ। ବିଗତ 2 ବର୍ଷ ହେଲାଣି ମୁଁ ସାଇ ଷ୍ଟଡି କ୍ଲାସେସ୍ ପଢେଇଲିଣି, ତ ମୁଁ ନିଜେ ଜାଣିଛି ଯେ କୋଉ ଟାଇପର କ୍ୱେଶ୍ଚିନ୍ସ ଆସୁଛି ଆଉ କୋଉ ଟାଇପର ପଢେଇଲେ ମୋ ପିଲାମାନେ ସମସ୍ତେ ଗୋଟେ ବିଏଡ୍ ଏଣ୍ଟ୍ରାନ୍ସ ସିଟ୍ ବଜେଇବେ। ତ ତା ପାଇଁ ତମମାନଙ୍କୁ ମୋ ଉପରେ ବିଶ୍ୱାସ କରିକି ଏଇ କ୍ଲାସେସକୁ ସପୋର୍ଟ କରିବାକୁ ପଡିବ। ଯଦି କରିବ, ଦେନ୍ ଏଇ ଟାଇପର କଣ୍ଟେଣ୍ଟ ତମକୁ ଟିଲ୍ your BEd entrance ତମେ ମାନେ ହିଁ ଆସିକି ଲାଷ୍ଟକୁ କହିବ। ମୁଁ କଥା ବେଶୀ କହେନି, କାମ କରିବାରେ ବେଶୀ ବିଲିଭ କରେ। ହଁ, ମେ ବି ରିସୋର୍ସେସ୍ କମ୍ ଅଛି, ହଁ, ମେ ବି ଆମ ପାଖରେ ସଂସାଧନର କମି ଅଛି, ଆମେ ସ୍ମାର୍ଟ ବୋର୍ଡରେ ପଢଉନେ, ଆମେ ଇଏ ପଢଉନେ, ବଟ୍ ଆଟଲିଷ୍ଟ ଗୋଟେ ଛୋଟ ପିଲାଙ୍କର ଯେତିକି ତମମାନଙ୍କର ଯଦି ସପୋର୍ଟ ରହିବ, ପଛେ ଅଳ୍ପ ପିଲା ହୁଅନ୍ତୁ, କିନ୍ତୁ ତାଙ୍କ ସପୋର୍ଟ ଯଦି ରହିବ, ଦେନ୍ ନିଶ୍ଚିନ୍ତ ଭଲ ମିଳିବ। କ୍ୱାଲିଟି ନୁହଁ, କ୍ୱାଣ୍ଟିଟି ନୁହଁ, କ୍ୱାଲିଟି। ହଁ, ଭେରି ଗୁଡ ଲିମା। ତ କଣ ହବ? Rights of minorities, basically article 30 ତମର କହୁଛି କଣ? ଏଜୁକେସନାଲ ଇନଷ୍ଟିଟ୍ୟୁସନ ବନେଇ ପାରିବେ କିଏ? ରାଇଟ୍ସ ଅଫ ମାଇନରିଟିଜ। ମାଇନରିଟିଜ ମାନଙ୍କ ଅଧିକାର ଅଛି କି ସେ ତାଙ୍କର ମାଦ୍ରାସା, ସେ ତାଙ୍କର ମିଶନାରୀ ସ୍କୁଲସ, ଏଗୁଡା ସବୁ ଏଷ୍ଟାବ୍ଲିଶ କରିପାରିବେ। କନଭେଣ୍ଟ ସ୍କୁଲ ସବୁ ଶୁଣିଥିବ, ମିଶନାରୀ ସ୍କୁଲ ଗୁଡା ସବୁ ଶୁଣିଥିବ, ସେଗୁଡା ସବୁ ମାଇନରିଟି ଇନଷ୍ଟିଟ୍ୟୁସନ। କି ସବୁ ୟୁନିଭର୍ସିଟି ଶୁଣିଥିବ, ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ଜାମିଆ ମିଲିଆ ୟୁନିଭର୍ସିଟି, ଏଗୁଡା ସବୁ କଣ? ସବୁ ମିଶନାରୀ କଲେଜେସ୍, ମିଶନାରୀ ସ୍କୁଲ, ସେଗୁଡା ସବୁ କଣ ଆମର ମାଇନରିଟି ଇନଷ୍ଟିଟ୍ୟୁସନ୍ସ ରେ ଯାଏ। କରେଣ୍ଟ ଏଜୁକେସନାଲ ଆୱାରନେସ୍ ଉପରେ ଗୋଟେ ଥିଓରି କ୍ଲାସ ଆଣନ୍ତୁ। ଓକେ, ଦେନ୍ ଗୋଟେ ୱାନ୍ ସଟ୍ କ୍ଲାସେସ୍ ଆଣିବା ଶୁଭଶ୍ରୀ ଦାସ, ହେଲା। ବଟ୍ ତା ପାଇଁ ତମକୁ ତମ ଏଇ କ୍ଲାସେସ୍ କୁ ଆଟଲିଷ୍ଟ ମିନିମମ୍ ତମକୁ 1K view ଦେବେ, 500 ରୁ 600 ଭ୍ୟୁଜ ଆଗ ଆଣ, ଦେନ୍ ତାପରେ ମୁଁ ୱାନ୍ ସଟ୍ କ୍ଲାସଟା ଆଣିବି। ଆଉ ବ୍ୟସ୍ତ ହୁଅନି, ମୁଁ ଆଣିବି, କିନ୍ତୁ ଫ୍ରିକ୍ୱେନ୍ସିଟା ଡିପେଣ୍ଡ କରୁଛି ତମମାନଙ୍କ ଉପରେ କି ତମେ କେତେ ଜଲ୍ଦି ଚାହୁଁଛ। ଯଦି ତମେ ଜଲ୍ଦି ଚାହୁଁଛ, ଦେନ୍ ଜଲ୍ଦି ଏଟାକୁ ଟିକେ ସେୟାର କରିକି ଟିକେ ବଢାଅ ଏହାର reach. Next question 15, what is the main objective of Swayam Prabha? Swayam Prabha କଣ? ସ୍ୱୟଂ ପ୍ରଭାର କଣ? Objective of Swayam Prabha କଣ? It is a group of 40 DTH channel for education, a portal for teacher training, a scholarship for single girl child, a literacy mission for adults. Swayam Prabhar main objective କଣ? ଗଭର୍ଣ୍ଣମେଣ୍ଟ ର ସ୍କିମ୍ସ ଗୁଡା, ଏଜୁକେସନାଲ ସ୍କିମ୍ସ ରିଲେଟେଡ ବି କ୍ୱେଶ୍ଚନ୍ସ ଆସୁଛି। ତ ଏଜୁକେସନାଲ ସ୍କିମ୍ସ ରୁ ଗୋଟେ କ୍ୱେଶ୍ଚନ, ସ୍ୱୟଂ ପ୍ରଭା ମିଶନ ର କଣ ମାନେ? It is a group of 40 DTH channel for education, a portal for teacher training, a scholarship for single girl children, a literacy mission for adults. କୋଉଟା ହବ correct answer? Swayam Prabha is basically, it is a group of 40 DTH channel. It is a group of 40 direct to home. Direct to home. DTH ର full form କଣ? Direct to home channels for education. Direct to home channel for education. Group of 40 DTH channel Swayam Prabha. ତାର ପ୍ରୋଗ୍ରାମ ର ନାଁ କଣ? ସ୍ୱୟଂ ପ୍ରଭା। ସ୍ୱୟଂ ପ୍ରଭା ହଉଛି ପ୍ରୋଗ୍ରାମ ର ନାଁ।
ନମସ୍କାର।
ନେଟ ଆସୁନି। ଦ ସ୍ୱୟଂ ପ୍ରଭା ହଉଛି ପ୍ରୋଗ୍ରାମ ର ନାଁ। Which portal was launched? Which portal was launched by government to provide one-stop scholarship services to student? ହେଲା, question number 16 କହୁଛି, which portal was launched by government? ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା ପୋର୍ଟାଲ କୋଉଟା ଲଞ୍ଚ କରାଯାଇଛି ଯୋଉଥିରେ କି ୱାନ୍ ଷ୍ଟପ୍ ସ୍କଲାରସିପ ଯୋଉ ପିଲାମାନେ ପାଉଛନ୍ତି, ସେଇ ସର୍ଭିସେସଟା ଡାଇରେକ୍ଟ ପାଇବେ? Option A NSP, option B Vidyalakshmi, option C PM Yashasvi, option D Sarathi. କୋଉଟା ହବ କରେକ୍ଟ ଆନ୍ସର? କୋଉ ପୋର୍ଟାଲଟା ଲଞ୍ଚ କରାଯାଇଛି that is a one stop scholarship service to students provide କରାଯିବ ସେଥିରେ? ଗୋଟେ ୱାନ୍ ଷ୍ଟପ୍ ଯେମିତି ଥାଏ ନା, ୱାନ୍ ଷ୍ଟପ୍ ସଲ୍ୟୁସନ ସବୁ ଜିନିଷର, ସେମିତି ସ୍କଲାରସିପ ରିଲେଟେଡ ଯେତେ ସବୁ ଇନଫର୍ମେସନ ତମର କୋଉ ପୋର୍ଟାଲରେ ଆଭେଲେବୁଲ କରାଯାଉଛି? ନ୍ୟାସନାଲ ସ୍କଲାରସିପ ପୋର୍ଟାଲ, NSP। କଣ? ନ୍ୟାସନାଲ ସ୍କଲାରସିପ ପୋର୍ଟାଲ, ଯୋଉଟା କି ତମର କଣ? NSP. The right answer is NSP 16 ର ଏ। ଦେଖ, 16 ର ସି କେତେ ପିଲା କହିଲେଣି, PM Yashasvi. ମାନେ PM ନା ଶୁଣିଦେଲେ ତ ମୁଣ୍ଡ ଖରାପ ଆଉ ସେମିତି ନାହିଁ ପିଲାମାନେ, ସେଇଥିପାଇଁ କହୁଛି। Question 17, what is the primary objective of Nishtha training program? Nishtha training program ର କଣ? Building digital infrastructure, improving learning outcomes through teacher training, providing free uniforms to school students, constructing new school buildings. କୋଉଟା ହବ କରେକ୍ଟ ଆନ୍ସର? ନିଷ୍ଠା ପ୍ରୋଗ୍ରାମ ର ଟ୍ରେନିଂ ପ୍ରୋଗ୍ରାମ ର କଣ ପ୍ରାଇମେରୀ ଅବଜେକ୍ଟିଭ? ନିଷ୍ଠାର ଫୁଲ ଫର୍ମ ରୁ ହିଁ ତମେ ଜାଣିପାରିବ। ନିଷ୍ଠା ହଉଛି National Initiative for School Heads and Teachers school head and teachers for holistic assessment. ଏଟା ହଉଛି ନିଷ୍ଠାର ଫୁଲ ଫର୍ମ ବେସିକାଲି। ତ ବେସିକାଲି ଏଟା ଟିଚର ଟ୍ରେନିଂ ପ୍ରୋଭାଇଡ କରେଇବାରେ National Initiative for School Heads and Teachers for Holistic Assessment। ମାନେ ଏଇ ଯୋଉ ହୋଲିଷ୍ଟିକ ଆସେସମେଣ୍ଟ କରା କେମିତି ଯିବ, ତା ପାଇଁ ଟ୍ରେନିଂ ପ୍ରୋଗ୍ରାମ ନାଁ ହଉଛି କଣ? ନିଷ୍ଠା। ବେସିକାଲି ଟିଚର ଟ୍ରେନିଂ ହେଲା, improving learning outcomes to teacher training. Basically ଯୋଉ ହୋଲିଷ୍ଟିକ ଆସେସମେଣ୍ଟ କରାଯିବ, ହୋଲିଷ୍ଟିକ ଆସେସମେଣ୍ଟ ଆକ୍ଚୁଆଲି କେମିତି କରାଯିବ କହିଦେଲେ ଥୋଡି ନା ହବ, ଖାଲି ପେପରରେ ଲେଖିଦବ ହୋଲିଷ୍ଟିକ ଆସେସମେଣ୍ଟ କରିବେ ଟିଚର, କେମିତି କରିବେ, କଣ ତାଙ୍କ ଟୁଲ୍ସ ଟେକ୍ନିକ, ତାଙ୍କୁ କେମିତି ଟିକେ ଟ୍ରେନିଂ ଭଲସେ ଦିଆଯିବ। ସେଇ ଟ୍ରେନିଂ ପ୍ରୋଗ୍ରାମ ନାଁ ହଉଛି ନିଷ୍ଠା, ଯୋଉଟା କି ସ୍କୁଲ ହେଡ୍ସ ଆଉ ଟିଚର୍ସ ମାନଙ୍କ ପାଇଁ ହୋଲିଷ୍ଟିକ ଆସେସମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ରହୁଛି, ହେଲା, ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଏଇଟା। Next, which committee recommended the three language formula? Which committee recommended three language formula originally? Option A, Kothari Commission. Option B, Yashpal Committee. Option C, Janardhan Reddy Committee. Option D, Kasturi Rangan Committee. କୋଉଟା ହବ correct answer? Which committee recommended the three language formula originally? Kothari Commission, Yashpal Committee, Janardhan Reddy Committee ନା Kasturi Rangan Committee? Three language formula was originally given by Kothari Commission 64-66 ହେଲା। 64-66 ର Kothari Commission ହଉଛି correct answer given three language formula. Very good. Next ପିଲାମାନେ ଯିବା, which Indian philosopher founded the Shanti Niketan Vishwa Bharati University? ଆଜିକା ଯୁଗରେ ଯୋଉ ବିଶ୍ୱ ଭାରତୀ ୟୁନିଭର୍ସିଟି ଅଛି, ତାକୁ କିଏ ଫାଉଣ୍ଡ କରିଥିଲେ? Option A, Swami Vivekananda, option B, Rabindranath Tagore, option C, Sri Aurobindo, option D, Mahatma Gandhi. କୋଉଟା ହବ correct answer? Which Indian philosopher founded Shanti Niketan? Shanti Niketan କିଏ ଫାଉଣ୍ଡ କରିଥିଲେ? ବହୁତ ହି ଇଜି କ୍ୱେଶ୍ଚିନ୍, ଯାହାକୁ ଶାନ୍ତି ନିକେତନର ଆଜି ନୂଆ ନାଁ ହଉଛି ବିଶ୍ୱ ଭାରତୀ ୟୁନିଭର୍ସିଟି। ମନେ ରଖିବ, ଟ୍ରାନ୍ସଫର୍ମ ନେମ୍ ଟା ପଚାରି ଦେଇପାରେ, ବିଶ୍ୱ ଭାରତୀ ୟୁନିଭର୍ସିଟି। ରାଇଟ ଆନ୍ସର ହଉଛି ଇଣ୍ଡିଆର ଫାର୍ଷ୍ଟ ନୋବେଲ ଲରେଟ୍, ଲିଟରେଚରରେ ପାଇଥିବା ନୋବେଲ ଲରେଟ୍ ଗୀତାଞ୍ଜଳି, ତାଙ୍କର ରାଇଟିଂ ଯୋଉଥିପାଇଁ ତାଙ୍କୁ ଫାର୍ଷ୍ଟ ନୋବେଲ ପୁରସ୍କାର। PM Poshan Shakti Nirman scheme, PM Bhojan scheme, PM National Nutrition Mission ବା PM ଶିକ୍ଷା ଭୋଜନ। କୋଉଟା ହବ correct answer? The mid day meal scheme, ଯୋଉଥିରେ କି କୁକଡ ଫୁଡ ଦିଆଯାଉଥିଲା କ୍ଲାସ 1 ରୁ ନେଇକି କ୍ଲାସ 8 ଯାଏଁ, କ୍ଲାସ 1 ରୁ ନେଇକି କ୍ଲାସ 8 ଯାଏଁ କୁକଡ ଫୁଡ ଦିଆଯାଉଥିଲା, କୁକଡ ଫୁଡ ଦିଆଯାଉଥିଲା କ୍ଲାସ 1 ରୁ ନେଇକି କ୍ଲାସ 8 ଯାଏଁ। ତ ଯୋଉ ମିଡ ଡେ ମିଲ୍ ସ୍କିମ୍ ଥିଲା was renamed as PM Poshan Shakti Nirman, PM Bhojan scheme, National Nutrition Mission ନା PM ଶିକ୍ଷା ଭୋଜନ। କୋଉଟା ହବ correct answer? The correct answer is PM Poshan Shakti Nirman. The right answer is option A, that is PM Poshan Shakti Nirman. ହେଲା, ଏଟା ହଉଛି ରିନେମ୍ କରିଦିଆଯାଇଛି ମିଡ ଡେ ମିଲ୍ ସ୍କିମ୍ସ କୁ। କୁକଡ ଫୁଡ ଦିଆଯିବ, ଯୋଉଥିରେ କି ପ୍ରୋଟିନ ଆଉ ପାଣିଆ ଡାଲି ଆଉ ତୁମର ଟିଚର ଚୋରେଇ ନେଇଥିବା ପନିରର ତରକାରୀ ଖାଲି ମିଳିବ ତମକୁ, ହଁ ନା ନାଇଁ? ଅଣ୍ଡା ବି ମିଳିବ, ଆଉ ବାକି ସବୁ ଟିଚର ମାନେ ନେଇଯିବେ, ଯିଏ ନଉଥିବ ବାଡେଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Udan scheme by ନେକ୍ସଟ କ୍ୱେଶ୍ଚନ ଦେଖିବା। The Udan scheme by CBSE is specifically designed to encourage girls in which field? Humanities, engineering, sports ନା fine arts? କୋଉଟା ହବ correct answer? The Udan scheme by CBSE is specifically designed to encourage girls in which field? କୋଉ ଫିଲ୍ଡ ରେ? ହ୍ୟୁମାନିଟିଜ ରେ, ଇଞ୍ଜିନିୟରିଂ ଷ୍ଟେମ୍ ଫିଲ୍ଡସ ରେ, ନା ସ୍ପୋର୍ଟସ ରେ, ନା ଫାଇନ୍ ଆର୍ଟସ ରେ? 21 ର କୋଉଟା ହବ କରେକ୍ଟ ଆନ୍ସର? ସମସ୍ତେ ପିଲାମାନେ ସେସନକୁ ଲାଇକ୍ କର ଆଉ ଚ୍ୟାନେଲ ଟିକେ ସେୟାର କର, ଲାଇଭ୍ ୱାଚିଂ ଟିକେ ବଢୁ। Good. The Udan scheme of CBSE is specifically designed to encourage girls in the field of engineering. ମାନେ ଇଞ୍ଜିନିୟରିଂ ରେ ତମେ ଶୁଣିଥିବ ବହୁତ କମ ଝିଅ ଛୁଆ ମାନେ ଯାଆନ୍ତି। ସମସ୍ତେ ଦେଖିବ ଗାର୍ଲସ ମାନଙ୍କର ମେଜରିଟି ରୁହେ କୋଉଠି? ଯଦି ତମେ ଦେଖିବ ନିଟ୍ ରେ ବା ମେଡିକାଲ ଫିଲ୍ଡ ରେ ବେଶୀ, ମେଡିକାଲ ହେଲା, ନର୍ସିଂ ହେଲା, ଏଇ ଫିଲ୍ଡରେ ଦେଖିବ ବେଶୀ ଝିଅମାନେ ଯାଆନ୍ତି। ପୁଅମାନେ ବେସିକାଲି ଜେଇ, ଇଞ୍ଜିନିୟରିଂ। ଜେଇରେ ବି ତମେ ଯଦି ଦେଖିବ ଇଞ୍ଜିନିୟରିଂରେ ଝିଅମାନଙ୍କ ସଂଖ୍ୟା ଟିକେ କମ ହିଁ ରହେ। ଇଞ୍ଜିନିୟରିଂ କ୍ଷେତ୍ର ହଉ, ଟେକ୍ନିକାଲ କ୍ଷେତ୍ର ହଉ, ଏଥିରେ ତମର ଝିଅମାନଙ୍କର ପପୁଲେସନ ଟିକେ କମ ରହେ। ତ ଉଡାନ ସ୍କିମ୍ କଣ କହୁଛି ସେୟା ଯେ ଯୋଉ ଝିଅମାନେ ସବୁ କଣ ଇଞ୍ଜିନିୟରିଂ ଷ୍ଟ୍ରିମକୁ ବାଛିବେ, ମାନେ ଜେଇ ଦେବେ କିମ୍ବା ଏଇ ଦେବେ, ତାଙ୍କ ପାଇଁ ସ୍ପେଶାଲ କ୍ଲାସେସ୍ ଅର୍ଗାନାଇଜ କରାଯିବ। ସ୍ପେଶାଲ କ୍ଲାସେସ୍ ଯୋଉଟା କି ତମର ସ୍ପେଶାଲ କ୍ଲାସ ବା କୋଚିଂ ରହିବ, ଯୋଉଟା କି ତମର କୋଉଥିପାଇଁ ଜେଇ ନିଟ୍ କ୍ଲିୟର କରିବା ପାଇଁ, ଜେଇ କ୍ଲିୟର କରିବା ପାଇଁ ତାଙ୍କୁ ହେଲ୍ପ କରିବ। ମାନେ ଷ୍ଟେମ୍ ଫିଲ୍ଡରେ ଆଗକୁ ନିଜର କ୍ୟାରିୟର ନବା ପାଇଁ ତାଙ୍କୁ ହେଲ୍ପ କରିବ, ହେଲା ଇଞ୍ଜିନିୟରିଂ ସ୍କିମ୍ସ। ହଁ, ତ ଜେଇ ପାଇଁ ତାଙ୍କୁ ବେଶୀ ପ୍ରିପେୟାର କରିବା ପାଇଁ ତମର ଉଡାନ ସ୍କିମ୍ଟା ଦିଆଯାଇଛି। Next, which initiative focuses on toy based pedagogy to make learning joyful? Toy based pedagogy, first of all, playway method. ହଁ, playway method ବା play method, playing method ଟା କୋଉଠି ଫାଉଣ୍ଡେସନାଲ ଷ୍ଟେଜ ରେ ହେଲ୍ପଫୁଲ? ଏଟା କଣ ଯାଦୁଇ ପିଟାରା, ଖେଲ ଖେଲ ମେ କୋଉ ଇନିସିଏଟିଭ ଦ୍ୱାରା ଫୋକସ କରାଯାଉଛି? ବାଲ ଭାଟିକା, ଟୟକାଥନ। କୋଉଟା ହବ correct answer? Toy based pedagogy. Which initiative focuses on toy based pedagogy to make Balvatika? Okay, toy based pedagogy is basically applied in Balvatika. Very good. Next question 23. The Project Veer Gatha. Project Veer Gatha is an initiative to educate students about ancient Indian kings, gallantry award winners and brave hearts, space exploration, environmental consideration, conservation. ମାନେ educate students about Project Veer Gatha. Veer Gatha basically କୋଉଥିପାଇଁ? Ancient Indian kings ମାନଙ୍କର ଗ୍ଲୋରି ଜାଣିବା ପାଇଁ, gallantry awards of brave hearts ମାନଙ୍କ ପାଇଁ, ହଁ, ଦେନ୍ ସ୍ପେସ୍ ଏକ୍ସପ୍ଲୋରେସନ ପାଇଁ ନା ଏନଭାୟରମେଣ୍ଟାଲ ଏଜୁକେସନ ପାଇଁ? କଣ ହବ? ବେସିକାଲି ବୀର, ବୀର ମାନେ କଣ? ବ୍ରେଭ। ବ୍ରେଭ ରୁ ଆମେ ଧରିପାରିବା ୱାର୍ଡଟା, ବୀର ମାନେ ବ୍ରେଭ। ତ ବ୍ରେଭ ହାର୍ଟସ, ଯୋଉମାନେ ଅଶୋକ ଚକ୍ର ପାଇଛନ୍ତି, ପରମବୀର ଚକ୍ର ପାଇଛନ୍ତି, ବଡ ବଡ ସବୁ ଯୋଦ୍ଧା ରହିଲେ, ସେମାନଙ୍କର ଶହୀଦ ଗାଥା ଶୁଣିବା ପାଇଁ ଆଟଲିଷ୍ଟ ଆଜିକାଲିକା ପିଲା ଭୁଲି ଯାଉଛନ୍ତି ବା। ଆଜିକାଲିକା ପିଲା ସବୁ କେତେ କଷ୍ଟରେ ଆମେ ଫ୍ରିଡମ ପାଇ। ବିଦ୍ୟାଞ୍ଜଳି ପୋର୍ଟାଲଟା କଣ? କୋଉଥିପାଇଁ ବିଦ୍ୟାଞ୍ଜଳି ପୋର୍ଟାଲଟା କଣ? କୋଉଥିପାଇଁ ବିଦ୍ୟାଞ୍ଜଳି ପୋର୍ଟାଲଟା ଲଞ୍ଚ କରାଯାଇଛି? ବିଦ୍ୟାଞ୍ଜଳି ପୋର୍ଟାଲଟା କୋଉଥିପାଇଁ ଲଞ୍ଚ କରାଯାଇଛି କୁହ? ବଫର ସାର୍, ବଫରିଂ ହଉଛି ମୋର ବଫର। ଏବେ ଦେଖିଲ ଟିକେ ବଫରିଂ ହଉଛି କି? ବିଦ୍ୟାଞ୍ଜଳି ପୋର୍ଟାଲଟା is an initiative to facilitate online degree courses, community and volunteer involvements in schools. Basically Vidyanjali ପୋର୍ଟାଲଟା ହେଲା କଣ ପିଲାମାନେ, ଯୋଉ ସବୁ ରହିଲେ ନା ଆଲୁମିନିଜ ମାନେ ରହିଲେ, ସ୍କୁଲରେ ତ ହୁଏ ନା ଆଲୁମିନିଜ। ଆଲୁମିନିର ମାନେ କଣ? ଖାଲି କଣ ଯାଇକି ଭୋଜି ଭାତ କରିକି ସ୍କୁଲରେ ନିଜ ବ୍ୟାଚ୍ ଫିଷ୍ଟ କରିବା, ଏଇଟା ହେଲା ଆଲୁମିନି ନା। ଆଲୁମିନିଜ ଯୋଉମାନେ ନିଜର ସ୍କୁଲ ପିଲାମାନଙ୍କୁ, ଯୋଉମାନେ ପାସ୍ ଆଉଟ୍ ହେଇଗଲେଣି, ଯୋଉ ପିଲା ସ୍କୁଲ ପାସ୍ ଆଉଟ୍ ପିଲାମାନେ, ହଁ, ଯୋଉମାନେ ଭଲ କରୁଛନ୍ତି ଆଜି ତାଙ୍କ ଲାଇଫରେ କିଛି ବିగ్ ଆଚିଭ କରିଛନ୍ତି, ସେ ବିగ్ ଆଚିଭ କରିଥିବା କିଛିଟା ପାସ୍ ଆଉଟ୍ ପିଲାମାନେ ଗାଇଡାନ୍ସ ଦେବେ, ମେଣ୍ଟରସିପ କରିବେ। କାହାକୁ ମେଣ୍ଟରସିପ କରିବେ? ପିଲାମାନଙ୍କୁ।
ହେଲା, ନୂଆ ପିଲାମାନଙ୍କୁ କିଛିଟା କଣ୍ଟ୍ରିବ୍ୟୁଟ କରିବେ, ଯୋଉ ଥାଏ ନା ଡୋନେସନ ଦିଅନ୍ତି ନା ସ୍କୁଲକୁ, ଡୋନେସନ ଦିଅନ୍ତି, କଣ୍ଟ୍ରିବ୍ୟୁସନ ଦିଅନ୍ତି, ତାଙ୍କ ସ୍କୁଲର ଇମ୍ପ୍ରୁଭମେଣ୍ଟ କେମିତି ହବ ତା ପାଇଁ ସବୁ ଫଣ୍ଡସ୍ ଦିଅନ୍ତି ନା ନାଇଁ? ତ ବିଦ୍ୟାଞ୍ଜଳି ପୋର୍ଟାଲଟା ହଉଛି କଣ? Community and voluntary involvement in schools. ତ ବେସିକାଲି କଣ, ସବୁ ସ୍କୁଲ ପାସ୍ ଆଉଟ୍ ପିଲାମାନେ ତାଙ୍କ ସ୍କୁଲକୁ ଡେଭଲପମେଣ୍ଟ କରିବା ପାଇଁ ଡୋନେସନ କଣ୍ଟ୍ରିବ୍ୟୁସନ ଦିଅନ୍ତି କି? ଦିଅନ୍ତି ନାହିଁ। କିନ୍ତୁ ଯୋଉମାନେ ସବୁ ଲାଇଫରେ କିଛି ବଡ ଆଚିଭ କରିଗଲେଣି, ସ୍କୁଲ ପାସ୍ ଆଉଟ୍, ସେମାନେ ସବୁ ସ୍କୁଲର ଡେଭଲପମେଣ୍ଟ ପାଇଁ ବହୁତ ସାରା ଡୋନେସନ ଦିଅନ୍ତି। ଗୋଟେ ଗୋଟେ ସ୍କୁଲରେ ତ ମୁଁ ଦେଖିଛି ପିଲାମାନେ ପୁରା ସେଣ୍ଟ୍ରାଲାଇଜଡ ଏସି କରିଦେଇଛନ୍ତି। ଗୋଟେ ଗୋଟେ ଆଲୁମିନି ଏତେ ପଇସା ତାଙ୍କର, ଅବଭିୟସଲି ସେମାନେ ତାଙ୍କ ସ୍କୁଲକୁ ଦବାକୁ ଚାହୁଁଛନ୍ତି, ସୋ that ତାଙ୍କ ପରେ ତାଙ୍କ ଯୋଉମାନେ ସବୁ ସ୍କୁଲର ପିଲା ଗୁଡା ପାଠ ପଢିବେ ସେମାନେ ଭଲସେ। ବହୁତ ବହୁତ ଏମିତି ବହୁତ ସାରା ସ୍କୁଲସ ଅଛି ଯୋଉଠି ବହୁତ ଚାରିଟି, ବହୁତ ଡୋନେସନ, ବହୁତ କଣ୍ଟ୍ରିବ୍ୟୁସନ ଏକ୍ସ ଆଲୁମିନିଜ ମାନେ ଦିଅନ୍ତି। ବେସିକାଲି ସ୍କୁଲର ଯୋଉମାନେ ପାସ୍ ଆଉଟ୍ ପିଲାମାନେ, ସେମାନେ ପୂର୍ବ ପାସ୍ ଆଉଟ୍ ପିଲାମାନେ ଦିଅନ୍ତି ବହୁତ। ବିଦ୍ୟାଞ୍ଜଳି ସ୍କିମ୍ ସେଇଟାକୁ ଫୋକସ୍ କରୁଛି। Next, what is gamification in education? Last question of today's class. What is gamification in education? Playing video games during school hours, applying game design elements, points, badges in learning context, building a sports only curriculum, replacing textbooks with consoles. କୋଉଟା ହବ correct answer? Gamification. Education ରେ gamification ଯୋଉ ଆଜିକାଲି ତମେ ଦେଖୁଛ ଲିଡର ବୋର୍ଡ, ହଁ, ଚାଟ ରେ ଦେଖିବା, ଇଏ କରିବା, ପୋଲ ପକେଇବା, ଏସବୁ କଣ ଗେମିଫାଏ କରିଦେଇଛି ଜିନିଷଟାକୁ। କିନ୍ତୁ ପାଠ ପଢାରେ କିଛିଟା ଗେମ୍ସ ର ଏଲିମେଣ୍ଟସ କୁ ୟୁଜ କରିବା, level 1, level 2, level 3, ଏଇ ଯୋଉ ଲେଭେଲ ୱାଇଜ ଯୋଉ ପିଲାକୁ ପଢେଇବା, ଏଇଟା ବେସିକାଲି କଣ ଗେମିଫିକେସନ କରିଦେଇଛି ସବଜେକ୍ଟସ ମାନଙ୍କର। ହେଲା, ଲେଭେଲ 1 ରେ ଟିକେ ଇଜି ଲେଭେଲ ରହିବ, ଟିକେ ହାର୍ଡ ଲେଭେଲ, ତାପରେ ଆଉ ଟିକେ ହାର୍ଡ। ହଁ, ତମେ ପୋଲ କରିପାରୁଛ, ତମେ ଚାଟ ରେ ରିପ୍ଲାଏ କରିପାରୁଛ, ତମେ ଇମୋଜିସ୍ ଛାଡି ପାରୁଛ, ତମେ ବେସିକାଲି ଏଜୁକେସନ, ଅନଲାଇନ ଏଜୁକେସନ ଏଇ ସବୁ ଜିନିଷକୁ ଗେମିଫାଏ କରିଦେଇଛି ନା। ଗେମ୍ସ ରେ ଯେମିତି ଛାଡ ତମେ ପବଜି, ଫ୍ରି ଫାୟାର ଯାହା ବି ହଉ, ସେଥିରେ ଯେମିତି ଛାଡ ରିଆକ୍ସନ, ସିଏ ଗପ ସପ, ଏସବୁ ଜିନିଷ ବି। ସାର୍, କ୍ଲାସ ଟାଇମ ଜାଣିବି କେମିତି? ଅଞ୍ଜଳି, ହଁ, କ୍ଲାସ ଟାଇମ ହଉଛି ତମର ଏଭ୍ରି ଅଲ୍ଟରନେଟ ଡେ, ମାନେ ଆଜି ମଣ୍ଡେ ହେଲା, ଦେନ୍ ତମର ୱେଡନେସଡେ, ହଁ କି ସପୋଜ, ହଁ, ମାନେ ଏଭ୍ରି ଡେ ତମେ 8:30 ବେଳକୁ ଟିକେ ଆସି ସାଇ ଷ୍ଟଡି କ୍ଲାସେସ୍ ର ୟୁଟ୍ୟୁବ ଚ୍ୟାନେଲ ଚେକ୍ କରିଦବ, କ୍ଲାସେସ୍ ପଡିଯାଇଥିବ। ମୁଁ ଚେଷ୍ଟା କରିବି ତମକୁ ଆଟଲିଷ୍ଟ 6 ଆୱାର୍ସ ପୂର୍ବରୁ ନୋଟିଫିକେସନ ପକେଇ ଦବା ପାଇଁ। ତମେ ମାନେ ଚେକ୍ ଟିକେ କରୁଥିବ ସାଇ ଷ୍ଟଡି କ୍ଲାସେସ୍, ବଟ୍ 8:30 ଏଭ୍ରି ଡେ ତମେ ମାନେ ଜଏନ୍ ହବ, ହେଲା। 8:30 PM ମୋର କ୍ଲାସ ରହିବ, 8:30 PM। Okay Anjali, ତ ଇଏ ଥିଲା ତୁମର ଆଜିର 25ଟା କ୍ୱେଶ୍ଚିନ୍। ସମସ୍ତଙ୍କର କେତେ କଣ ମାର୍କ ରହିଲା, ସମସ୍ତେ ମତେ ଏଇନା କମେଣ୍ଟ ସେକ୍ସନରେ ଲାଇଭରେ ଜଣାଅ କେତେ କାହାର କଣ ରହିଲା। ଆଜିର ଲେଭେଲ ଟିକେ ଅଧିକ ଥିଲା, ଧୀରେ ଧୀରେ ଲେଭେଲ ବଢିବ, ଲେଭେଲ सबके निकलेंगे ତ ଅବଭିୟସଲି ଲେଭେଲ ଟିକେ ବଢିବ। ଲେଭେଲ ବଢିବ ତ ସମସ୍ତେ ନିଜର ମାର୍କସ ଜଣାଅ କେତେ ରହିଲା ଆଜିର। ଆଜି ଭଲ ଲାଗିଲା ନା? ନୂଆ ଟାଇପର MCQs କରିବାକୁ ମିଳିବ ତମକୁ, ହେଲା। ଏଇ ସେସନ୍ସରେ ତମକୁ ନ୍ୟୁ ଟାଇପର କଣ୍ଟେଣ୍ଟ ମିଳିବ। ଏମିତି ନାହିଁ କି ଓଲ୍ଡ ପୁରୁଣା ଜିନିଷ ଗୁଡା ହିଁ ସାଡଲର କମିଶନ, ହଣ୍ଟର କମିଶନ, ସେଗୁଡା ସବୁ ପଢେଇ ପଢେଇକି ଘୋଷି, ସେଗୁଡା ହେଇଗଲାଣି ବହୁତ ଥର, ବହୁତ ଜାଗାରେ ତମକୁ ମିଳିଯିବ ସେଇ ଟାଇପର କଣ୍ଟେଣ୍ଟ, ହେଲା। କିନ୍ତୁ ନ୍ୟୁ କଣ୍ଟେଣ୍ଟ ପାଇଁ ତମେ ନିଶ୍ଚିନ୍ତ ସାଇ ଷ୍ଟଡି କ୍ଲାସେସକୁ ସବସ୍କ୍ରାଇବ କର, ଚ୍ୟାନେଲକୁ ବହୁତ ସାରା ଲୋକଙ୍କ ସହିତ ସେୟାର କର, ସେସନକୁ ଲାଇକ୍ କର ଆଉ ନିଜର ଭଲ ପାଇବାଟା ଦିଅ। ସମସ୍ତେ କୁହ କେତେ କଣ ରହିଲା। ସମସ୍ତେ ଖସି ଯାଉଛ thank you କହିକି, ଇଭାଲୁଏଟ୍ କରିନ। ଆଚ୍ଛା, ମୁଁ କହିବି 15+ ରଖିଛ, ହେଲା, ସେମାନଙ୍କର ଭଲ ସ୍କୋର ଅଛି, ଠିକ ଅଛି, ସେମାନେ ଭଲ କରିପାରିବେ। କାହିଁକିନା ପରୀକ୍ଷାରେ ସବୁ ନ୍ୟୁ ଟାଇପ କ୍ୱେଶ୍ଚିନ୍ ପକେଇବନି, କିଛିଟା ଓଲ୍ଡ ଟାଇପ କ୍ୱେଶ୍ଚିନ୍ ପକେଇବ, କିଛିଟା ନ୍ୟୁ ଟାଇପ। ବଟ୍ ଯେତିକି ନ୍ୟୁ ଟାଇପ ପକେଇବ ତା ପାଇଁ ଆମକୁ ରେଡି ରହିଥିବା ଜରୁରୀ। ନ୍ୟୁ କ୍ୱେଶ୍ଚିନ୍ ସାର୍ ଆଣିବେ, ସୁପର ସେ ଉପର ବାଲା କ୍ଲାସ। Thank you Nrusingha. Okay, ହଁ, ଠିକ ଅଛି, 13 ଅଟୋ, ଠିକ ଅଛି ରାହୁଲ, କିଛି ଅସୁବିଧା ନାହିଁ, ଟିକେ ଆଉ ଚେଷ୍ଟା କର, ଏଜୁକେସନାଲ ଆୱାରନେସ୍ ଭଲ ହବ, ଏଇଟା ତ ଜାଣିଲି ମୁଁ। ଓକେ, ଠିକ ଅଛି, ଲାଷ୍ଟରେ ଆସିଲି ସାର୍, ଠିକ ଅଛି ଅଞ୍ଜଳି, କିଛି ଅସୁବିଧା ନାହିଁ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ଆପରେ ଯଦି ଯାଇକି ଡେଡିକେଟେଡ ଥିଓରି କ୍ଲାସେସ୍ କରିବାର ଅଛି, ଦେନ୍ ଚେକ୍ ଆଉଟ୍ କର ଡେସ୍କ୍ରିପସନ ବକ୍ସ, ସାଇ ଷ୍ଟଡି କ୍ଲାସେସ୍ ଲିଙ୍କ ଅଛି, ତମେ ଯାଇକି ସେଠି ମହାବୀର 2.0 ବ୍ୟାଚ୍ କିଣିପାରିବ, ହେଲା, ଆଉ ନିଜ ପ୍ରିପାରେସନକୁ ବୁଷ୍ଟ କରିପାରିବ। ଆଉ MCQ ସିରିଜର ପ୍ଲେଲିଷ୍ଟ ଯୋଉମାନେ ଚେକ୍ କରିନ, ଆପ୍ ଆମର ୟୁଟ୍ୟୁବ ଚ୍ୟାନେଲରେ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଡିଟେଲରେ 6ଟା ଯାକ କ୍ଲାସ ଆରେଞ୍ଜ ହେଇକି ରହିଯାଇଛି, ସମସ୍ତେ ତାକୁ ଯାଇକି ଫଲୋ କରିପାରିବ। ଆଜି ପାଇଁ ଏତିକି ପିଲାମାନେ, ରହୁଛି, thank you, Good night, happy learning, thank you.